ତ ଫ୍ରେଣ୍ଡ, ଦେଖନ୍ତୁ, ପାଣିରୁ ବାହାର କରିଦେଇଛେ ଆମର କଦଳୀ ଗଛ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ସକାଳର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖରା ମଧ୍ୟ ଦେଇଛି। ବର୍ତ୍ତମାନ ମୁଁ ଏଇ ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ଦେଖନ୍ତୁ, ଆଉ ଚାରିଆଡ଼େ ପାଣି ତ ଶୁଖିବନି, ପାଣି ରହିଗଲା ଗୋଟେ ସପ୍ତାହ ଯାଏଁ। ଯଦି କଣ୍ଟିନ୍ୟୁ ଯଦି 2-3 ଦିନ ଖରା ଦେବ, ତାହେଲେ ପାଣି ଶୁଖି ଯାଇପାରେ। ତ ମୋର ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ବୁଲାବୁଲି ହେଇଯାଇଛି। ତ ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଘରେ ଯାଇକି ସବୁ କ'ଣ କ'ଣ ସବୁ କରୁଛନ୍ତି। ଆଉ ପୋଖରୀ ସାଇଡ଼ରେ ଗଛ ଗୋଟେ କଟା ହେବାର ଅଛି, ତାକୁ ମଧ୍ୟ କାଟିବି। ଏ ବୁଢ଼ା ବୁଢ଼ୀ ଚା ପିଉଛୁ ନା? ତ ବର୍ତ୍ତମାନ ଦେଖନ୍ତୁ, ସକାଳେ ସକାଳେ ମା ଛୁଆମାନଙ୍କ ସହିତ ଚା ପିଉଛି। ତୁ ବି ଚା ପିଉଛୁ ନା? ବର୍ତ୍ତମାନ ଦେଖନ୍ତୁ, ଏ ଘର ସାଇଡ଼ରେ ହେଉଛି କଦଳୀ ଗଛଟା ଗୋଟେ ଗଡ଼ି ହେଇଛି, ତାକୁ କାଟିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଦଳୀ ଗଛ କଟା ହେବ। ତ ସେତେବେଳେ ଆପଣମାନଙ୍କୁ କହିଥିଲି କଦଳୀ ଗଛ କାଟିବି ବୋଲି। ତ ବର୍ତ୍ତମାନ ମୁଁ କଦଳୀ ଗଛ କାଟିବା ପାଇଁ ଯାଉଛି। ଦେଖନ୍ତୁ, ଟିକିଲି ମଧ୍ୟ ମୋ ସାଙ୍ଗରେ ଅଛି। ଗଛ କାଟିବା ତାହେଲେ। ତ ଚାଲନ୍ତୁ, ମୁଁ କେମିତି ଗଛ କାଟିବି ସେଇଟା ଦେଖିବି ଆପଣମାନଙ୍କୁ।
ବର୍ତ୍ତମାନ ଦେଖନ୍ତୁ, ଆମର କଦଳୀ ଗଛ ବର୍ଷା ପବନରେ ଗଡ଼ି ଯାଇଥିଲା, ସେଇଟା କାଟିବା ଆରମ୍ଭ କରିଦେଇ ସାରିଲେଣି। ମଞ୍ଜା ହେଇଯାଇଥିବ ବୋଧେ। ପାଣିରୁ କେମିତି ବାହାର କରିବ ଯେ? ଭଲସେ ନହେଲେ ପାଣି ଭିତରେ ପଶିଯାଇଥିବ, ଗଡ଼ିଆ ଭିତରେ। ତ ଫ୍ରେଣ୍ଡ, ଦେଖନ୍ତୁ, ପାଣିରୁ ବାହାର କରିଦେଇଛେ ଆମର କଦଳୀ ଗଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଫେଣା ଛାଡ଼ିଥିଲା କଦଳୀରେ। ତାପରେ ତ ପବନ ବର୍ଷାରେ ହେଉଛି ଗଛ ଗଡ଼ିଗଲା। ତ ସେଠି ମଞ୍ଜା ହେଇଛି କି ନାହିଁ ଦେଖିବା, କାଟୁଛନ୍ତି।
ନାହିଁ ନା, ମଝିରେ ପୁରା ଚିରି ଦଉନ ଏପଟରୁ। ଆହୁରି ଗୋଟେ ଅଛି, ସେଟା ବି କାଟିଦେବ ଭଣ୍ଡାଟା।
କାହିଁକି?
ସେ ଆଉ ଗୋଟେ ଗଛର ଅଛି ଯେ ସେଟା ବି ହେଇଯାଇଛି, କଦଳୀ ଫେଣା ଛାଡ଼ି ଦେଇଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କ'ଣ କଦଳୀ ମଞ୍ଜା କଟା ହେଉଛି। ସରୁଟା ଥିବ, କାହିଁକି ନା ଏଇଟା ଛୋଟ ଗଛଟା ନା, ଆଉ ଫେଣା ବି ପୁରା ଛାଡ଼ି ସାରିନାହିଁ।
ତ କଦଳୀ ମଞ୍ଜା।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସରୁରେ ଏତିକି ହିଁ ବାହାରିଲା, ଆଉ ନାହିଁ ନା। ହାତୀ ଦାନ୍ତ ମୋତେ ମାରିବ, ଏଥିରେ ଭାଙ୍ଗିଯିବ। ଏଇଟା ତା ଭିତରଟା ଆଉ ଗୋଟେ ଅଛି, ଆହୁରି ସେଇଥିରେ ଅଛି କି?
ନା, ଏଇଗୁଡ଼ା
କାଟିକି କ'ଣ କରିବ? ଥାଉ, ଛେଳି ଗୁଡ଼ା ଖାଇଦେବେ। ଆଉ ଗୋଟେ କାଟିବ, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ଗୋଟେ କଦଳୀ ଭଣ୍ଡା ଏଠି କାଟିଦେବ। ଭଣ୍ଡାଟା ହେଇଯାଇଛି। ହଁ, ସେଇଠି ଭିତରେ ଅଛି। ହଁ, ସେଠି ଦେଖାଯାଉଛି ନା? କେମିତି ଚଢ଼ିବ ନା? ଏଠି ଗୋଟେ ଡାଙ୍ଗର ବାନ୍ଧିଲନି ଦାଟା।
କାହିଁ କୋଉଠି ମୁଁ ଦେଖେ। ସେଇଟା ତ ସେଇଟା ସିଡ଼ି ଆଣିକି ଚଢ଼ିନି, ଭଲ ଲାଗେ।
ହଁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସେଠି ଅଛି ଆମର କଦଳୀ କାନ୍ଧି। ଏଇଟା ତ ଭାଙ୍ଗିଗଲା, ସେ ଭଣ୍ଡାଟା କାଟିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଡ଼ି ନେଇ ଆସିଛନ୍ତି, ସିଡ଼ିରେ ଚଢ଼ିକି ବି ସେ କାଟିବେ କହିଲେ। ଏଠି ତଥାପି ପାଇବ ନା, ସେ ଗୋଟେ ଏଇଟାର ଦାର ଡାଙ୍ଗ ବାନ୍ଧିଲେନି। ଶୁଣ ଯାଉଛୁ ତ,
ପାଇବି ମୁଁ ପାଇବି।
ରୁହ, ମୁଁ ଯାଉଛି ସେ ପାଖକୁ ଯିବି ନା। ରୁହ ରୁହ ରୁହ।
ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି କଦଳୀ ଭଣ୍ଡା। ଦେଖନ୍ତୁ, ଆମେ କାଟିବୁ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ବର୍ତ୍ତମାନ ଆକୁ କଟା, ମାନେ ବର୍ତ୍ତମାନ ଆକୁ ମୁଁ କାଟିବି।
ତମେ ଜଲ୍ଦି ସିଡ଼ି ଲଗେଇକି ବାହାର ଦେଇଛ, ନହେଲେ ସେଟା ବି ଗଡ଼ିବାକୁ ଗଡ଼ିବ। ପାଣି କେତେ ହେଇଗଲାଣି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମତେ ଭଗବାନ, ମତେ ଡର ଲାଗୁଛି। ହଁ, ବର୍ତ୍ତମାନ ଦେଖନ୍ତୁ, ଭଣ୍ଡା କାଟୁଛନ୍ତି। ଯେ ଗଛରେ କଦଳୀ କାନ୍ଦି ହେଇଛି, ସେଇ ଗଛରେ ହିଁ ସିଡ଼ି ଲଗେଇକି ଚଢ଼ିଛନ୍ତି, ତ ଭୟ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାଟି ଦେଇଛନ୍ତି।
ଆମର କଦଳୀ ଭଣ୍ଡା କଟା ସରିଯାଇଛି। ତ ଟିକଲିକୁ ମୁଁ ଦେଇଛି, ସେ ନେଇକି ବର୍ତ୍ତମାନ ରୋଷେଇ କରିବେ।
ରୋଷେଇ କଲେ ମଧ୍ୟ ଆପଣମାନଙ୍କୁ ଦେଖେଇବୁ ଆମେ କେମିତି ରୋଷେଇ କରୁଛୁ। କଦଳୀ ଭଣ୍ଡା ଦେଖନ୍ତୁ, ଆଉ ସେଠି ତ କଦଳୀ ହେଇଯାଇଛି କଦଳୀ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଦୁଇଟାକୁ କାଟିଛି ଆଉ ବର୍ତ୍ତମାନ ଟିକଲି ଧରିଛନ୍ତି।
ଏଇଟା ତ କଦଳୀ ମାନେ ଟିକେ ଟିକେ ହେଇଛି। ଏଇଟା କ'ଣ କରାଯିବ ଦେଖିବା। ଏଇଟା ତ ଭଣ୍ଡା ରୋଷେଇ କରାହେବ। ଏଟା ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର କଟା ସରିଯାଇଛି। ଘର ପଛପଟୁ ଥିଲେ ଆମେ ମାନେ କଦଳୀ ଭଣ୍ଡା କାଟୁଥିଲୁ। ବର୍ତ୍ତମାନ ଆମେ ଘରକୁ ଯିବୁ।
ଘରକୁ ଯିବୁ। ଏଇ ଦେଖନ୍ତୁ,
ତ ଚାଲନ୍ତୁ, ଦେଖନ୍ତୁ ଦୁଇଟା।
ଆପଣମାନେ କିଏ ନେବେ କି?
ଚାଲ।
ତ ଫ୍ରେଣ୍ଡସ୍, ଆମେ ଏଟାକୁ ରୋଷେଇ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇବୁ।
ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯାଉଛି।